କଟକ ସାଇବର ଥାନା ପୋଲିସ ପଞ୍ଚାରେ ପ୍ରି ଆକ୍ଟିଭ ସିମ୍ ରାକେଟ। ପ୍ରି ଆକ୍ଟିଭ ସିମ୍ ରଖି ବ୍ୟବସାୟ କରୁଥିବା 8 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କଟକର ସାଇବର ଥାନା ପୋଲିସ। ଏମାନଙ୍କ ନିକଟରୁ 800 ସିମ୍ କାର୍ଡ ଜବତ। ଏହାସହ 16ଟି ମୋବାଇଲ ଓ 2600 ଟଙ୍କା ଜବତ କରିଛି ପୋଲିସ। 800 ସିମ୍ କାର୍ଡରୁ 311 ପ୍ରି ଆକ୍ଟିଭ ସିମ୍ ରହିଥିଲା। 8 ଜଣଙ୍କୁ ପୁରୀ ଅଞ୍ଚଳରୁ ଗିରଫ କରିଛି ସାଇବର ଥାନାର ସ୍ୱତନ୍ତ୍ର ଟିମ୍। ଗତବର୍ଷ ଜୁଲାଇ ମାସର ଏକ କେସ୍ର ଅନୁସନ୍ଧାନ କରି ସାଇବର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ସାଧାରଣ ଲୋକଙ୍କୁ ଗୋଟିଏ ସିମ୍ ଦେବା ପରେ ସେହି ଲୋକ ନାମରେ ପୁଣି ଆଉ ସିମ୍ ରେଜିଷ୍ଟ୍ରେସନ କରି ସିମ୍କୁ ବିକୁଥିଲେ। ବିଭିନ୍ନ ଗାଁକୁ ଗାଁ ଯାଇ ଲୋକଙ୍କୁ ଗିଫ୍ଟର ଲୋଭ ଦେଖାଇ ତାଙ୍କ ନାଁରେ ମଧ୍ୟ ସିମ୍ ଆକ୍ଟିଭ କରୁଥିଲେ। ଏହି ପ୍ରି ଆକ୍ଟିଭ ସିମ୍ ଗୁଡ଼ିକ ବିଭିନ୍ନ ସାଇବର ଅପରାଧରେ ବ୍ୟବହାର କରାଯାଉଥିଲା। ଏହି ପ୍ରି ଆକ୍ଟିଭ ସିମ୍କୁ ରାଜ୍ୟ ବାହାରକୁ ମଧ୍ୟ ପଠାଉଥିଲେ ଏହି ଗ୍ୟାଙ୍ଗର ସଦସ୍ୟମାନେ। ତେବେ ଏନେଇ କଟକ ଡିସିପି ପିନାକ ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି।
ଫ୍ରଡ୍ ଗୁଡ଼ାକ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ସେଇଠି ୟୁଜ୍ ହୁଏ। ତ ଏଇ ଗ୍ରୁପ୍ ଆମେ ଧରିବାରେ ସକ୍ଷମ ହେଇଛୁ। ସମୁଦାୟ 16ଟି ମୋବାଇଲ ଫୋନ୍ ଯେଉଁଠି ସେମାନେ ସିମ୍ ଗୁଡ଼ାକ ପ୍ରି ଆକ୍ଟିଭେଟ୍ କରୁଥିଲେ ଏବଂ 800 ସିମ୍ ତାଙ୍କ ପାଖରୁ ଜବତ ହେଇଛି ଏବଂ ସମୁଦାୟ ଆମେ 8 ଜଣଙ୍କୁ ଗିରଫ କରିଛୁ।
କେମିତି ମୋଡ ଅଫ ଅପରେସନ?
ଦେଖନ୍ତୁ, ଏମାନେ କିଛି ବର୍ଷ ହେଲା, ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ଏମାନେ କିଛି ବର୍ଷ ହେଲା ବାହାରର ଷ୍ଟେଟ୍ର ଯେଉଁ ଗୋଟେ ଫ୍ରଡଷ୍ଟର୍ସର ସଂସ୍ପର୍ଶରେ ଆସିଥିଲେ। ସେ ତାଙ୍କୁ ଏଇ ଟେକ୍ନିକାଲ ନଲେଜ ତାଙ୍କୁ ଦେଇଥିଲା ଯେ କେମିତି ପ୍ରି ଆକ୍ଟିଭେଟ୍ କରାଯାଏ ସିମ୍ଟାକୁ। ତାପରେ ଏମାନେ ଗୋଟେ ଗୋଟେ ଭେଣ୍ଡର, ଯେଉଁ ପ୍ରାଇଭେଟ୍ ସିମ୍ କାର୍ଡ଼ କମ୍ପାନୀମାନଙ୍କର ଭେଣ୍ଡର ହେଇ ଗୋଟେ ଲୋକ ଦୁଇଟି ସିମ୍ ମାତ୍ର ନେଇପାରିବ। ଏମାନେ ପ୍ରଥମରେ ତାଙ୍କୁ ଯଦି କିଏ ଅରିଜିନାଲ ଗ୍ରାହକ ଆସିଲା, ତାକୁ ଗୋଟେ ତ ସିମ୍ ସେମାନେ ଦେଇ ଦେଉଥିଲେ ତାକୁ, ବଟ୍ ତାର ଅଜାଣତରେ ଏମାନେ ତାର ବାୟୋମେଟ୍ରିକ୍ ଏବଂ ତାର ଗୋଟେ ଷ୍ଟିଲ୍ ଫଟୋଗ୍ରାଫ ସେଇ କାଉଣ୍ଟରରେ କରିକି ତାପରେ ତା ଅଜାଣତରେ ତା ନାଁରେ ଆଉ ଗୋଟେ ସିମ୍ ନେଇକିରି ପ୍ରି ଆକ୍ଟିଭେଟ୍ କରୁଥିଲେ। ଏଇଟା ତ ଗୋଟେ ତରିକା ତାଙ୍କର। ଅନ୍ୟ ତରିକା ହେଉଛି ସେମାନେ ଗାଁରୁ ବି ଯେଉଁମାନେ ଟିକେ ଟେକ୍ନିକାଲ ନଲେଜ ଯାହାର ନାହିଁ, ଯେଉଁମାନେ ଜେନେରାଲି ଟିକେ ମଫସଲ ଏରିଆରେ ରହନ୍ତି, ଯେଉଁମାନଙ୍କର ମୋବାଇଲ ପ୍ରତି ବିଶେଷ, ମୋବାଇଲ ୟୁଜ୍ ଏବଂ ସିମ୍ ୟୁଜ୍ ପ୍ରତି ବିଶେଷ ଧାରଣା ନାହିଁ, ତାଙ୍କୁ କିଛି କିଛି ଗିଫ୍ଟ ହ୍ୟାମ୍ପର୍ସ ଦେଇକରି, କିଛି ପଇସା ଦେଇକରି ପ୍ରଲୋଭିତ କରି ସେମାନଙ୍କୁ ଆଣି ତାଙ୍କ ବାୟୋମେଟ୍ରିକ୍ ନେଉଥିଲେ, ତାଙ୍କ ଫଟୋ ନେଇକରି ମଧ୍ୟ ସିମ୍ ପ୍ରି ଆକ୍ଟିଭେଟ୍ କରୁଥିଲେ। ଏବଂ ସେମାନେ ତାଙ୍କର କଣ୍ଟାକ୍ଟ ଥିଲା ଯେଉଁ ଫ୍ରଡଷ୍ଟର୍ସ, ପ୍ରଫେସନାଲ ଫ୍ରଡଷ୍ଟର୍ସ ଅଛନ୍ତି ରାଜସ୍ଥାନରେ, ଆସାମରେ, ୱେଷ୍ଟର୍ଣ୍ଣ ୟୁପିରେ, ସେମାନଙ୍କର ସହିତ ତାଙ୍କର ଯୋଗାଯୋଗ ଥିଲା। ସେମାନେ ଗୋଟେ large amount of SIM card ଯେତେବେଳେ ସେମାନେ ପ୍ରି ଆକ୍ଟିଭେଟ୍ କରିପାରୁଥିଲେ, ସେମାନଙ୍କୁ ସେଇଟା ବିକ୍ରୟ କରୁଥିଲେ।
ସାର୍, ଏମାନେ ସେମିତି ତାଙ୍କ କଣ୍ଟାକ୍ଟ କେମିତି ଆସନ୍ତି?
ସେମାନେ ସବୁ ଅନଲାଇନ୍ ହିଁ କଣ୍ଟାକ୍ଟରେ ଆସି, ଯାହା ଏବେ ଆମେ ତାଙ୍କୁ ପଚରା ଉଚରା କରିଛୁ, ତାଙ୍କ କହିବା କଥା ସେମାନେ ଅନଲାଇନ୍ ତାଙ୍କ ସହିତ କଣ୍ଟାକ୍ଟରେ ଆସିଲେ। ଏମାନେ ଡିଫରେଣ୍ଟ ଆପ୍ସ, ମାନେ ଯେଉଁ ଆଜିକାଲି ଗେମିଂ ଆପ୍ ହେଲା କିମ୍ବା ଆମର ବୁକ୍, ଯେଉଁ ବିଭିନ୍ନ ସ୍ପୋର୍ଟସରେ ଯେଉଁ ସଟ୍ଟା ଖେଳ ହେଉଛି, ଅନଲାଇନ୍ ସଟ୍ଟା ଖେଳ, ସେଇ ଆପ୍ ହେଲା, ସେଇ ଆପ୍ ମାଧ୍ୟମରେ ଏମାନଙ୍କର ଗୋଟେ ଗ୍ରୁପ୍ ବନିଥିଲା ଏବଂ ଏମାନେ ବିଭିନ୍ନ ଲୋକଙ୍କ ସହ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କଠାରୁ ଏ ପ୍ରକାରର କାମ ଶିଖି ଓଡ଼ିଶାରେ ମଧ୍ୟ ଏମାନେ ଓଡ଼ିଶାରୁ କେବଳ ପ୍ରି ଆକ୍ଟିଭେଟେଡ୍ ସିମ୍ ସେମାନେ ଟ୍ରାନ୍ସଫର କରୁଥିଲେ।
ଏବଂ କ'ଣ ହେଇଛି ଅସୁବିଧା, କାହିଁ ଡାକିଛନ୍ତି?
ଆଜ୍ଞା, ଆମେ ତ ଏ ବିଷୟରେ କିଛି ଜାଣିନୁ। ମ୍ୟାଡ଼ାମ୍ ଗଲେ, ମୋତେ ରାତି ଅଧରେ ଉଠେଇଲେ, କହିଲେ ଆଉ ଆପଣ ଏମିତି 4 ମାସ ତଳେ କ'ଣ ଗୋଟେ ଫ୍ରଡ଼୍ କରିଥିଲେ, ଆଉ ସେଥିପାଇଁ ଆସନ୍ତୁ ଟିକେ ଥାନାକୁ ଆସନ୍ତୁ।
କେତେ ବର୍ଷ ହେଲା ଜିଓ କମ୍ପାନୀ କାମ କର? 6 ମାସ ହେଲା। କ'ଣ ତୁମ କାମ ଜିଓ କମ୍ପାନୀ?
4 ମାସ ତଳେ,
କୋଉଥିରେ କାମ କରୁଥିଲ?
ଏ ସିମ୍ ଗୁଡ଼ିକ ତୁମେ କାହାକୁ ବିକ୍ରି କରି
କୋଉ କମ୍ପାନୀରେ?
କମ୍ପାନୀରେ ମୁଁ ଏଇ ଏମିତି ଆକ୍ଟିଭେସନ୍ ହେରିକା କିଛି କରୁନି।
ପ୍ରି ଆକ୍ଟିଭେଟେଡ୍ ସିମ୍
ଆଚ୍ଛା,
କେବେ କାହାକୁ ବିକିନ?
ମୁଁ ନା,
ବାହାର ରାଜ୍ୟକୁ ସପ୍ଲାଇ କରୁଥିଲ?
ଆଉ ତାହେଲେ କିଏ ବିକୁଥିଲେ?
ମୁଁ ଏମାନେ ସବୁ ଆକ୍ଟିଭେସନ୍ କରନ୍ତି, ମୋତେ ଦିଅନ୍ତି, ମୁଁ ତାଙ୍କୁ ସବୁ କାମ କରେ, କାମ କରି ତାଙ୍କୁ ସବୁ ପୁଣି ରିଟର୍ଣ୍ଣ କରିଦିଏ।
ପୋଲିସ କାହିଁ ତାହେଲେ ଧରିଲା ତମକୁ? ଏ ସିମ୍ ତମଠୁ ଜବତ ହେଇନି?
ସେଇ କାମ କରିଥିଲି ବୋଲି ସେଇଥିପାଇଁ ଧରିଥିଲେ।
କେତେ ଲୋକଙ୍କୁ ଠକିଛ ଏମିତି?
ତମ ଦୋକାନରୁ ଜବତ ହେଇନି?
ନାଇଁ, ଲୋକଙ୍କୁ ଆମେ ଠକା ଠକି କରୁନୁ।
କୋଉଠି ଜବତ ହେଲା?
ଠକାଠକି କରିନ,
ନା।
ଜାଣିନ।
କେବଳ ସିମ୍ ଆକ୍ଟିଭ କରି ବାହାରକୁ ପଠାଅ?
ନା, ବାହାରକୁ ବି ପଠାଉନା, ଆମେ ନିଜେ କାମ କରିକି ପୁଣି ସିଏ ପୁଣି ଅଟୋମେଟିକ୍ କଟିବ।
ତମେ କେବେ କାହାକୁ ସିମ୍ ବିକିନ? ବିନା ଡକୁମେଣ୍ଟରେ ସିମ୍ କାହାକୁ କେବେ
ନିଜେ ଆକ୍ଟିଭ କରିକି ପଠାଅ ବାହାରକୁ?
ନା, ମୁଁ ଆକ୍ଟିଭ କରେନି,
ଦେଇନ?
ଆଉ ଡକୁମେଣ୍ଟ କାହାର ସବୁ ଦିଅ?
ମୁଁ ଜିଓ ଏଜେଣ୍ଟ, ମୁଁ ଜିଓ ଏଜେଣ୍ଟ ନୁହଁ।
ଆକ୍ଟିଭ ତମେ? ଆଚ୍ଛା,
ମୁଁ ଜିଓ ଏଜେଣ୍ଟ ନୁହଁ କି ଭୋଡା ଏଜେଣ୍ଟ ନୁହଁ, ମୁଁ ଏଜେଣ୍ଟ ନୁହଁ।
ଆଉ ତମେ କିଛି କରିନ, ତମକୁ ଏମିତି ଥାନାକୁ ଆଣି ଆରେଷ୍ଟ କଲେ।
ମୁଁ ଏଜେଣ୍ଟ ନୁହଁ, ମୁଁ ଆଣେ ଆଗରୁ, ମୁଁ ଏମାନେ ଆକ୍ଟିଭ କରିସାରିଲା ପରେ ମୁଁ ଆଗଠୁ ଆଣେ।
ତମ ଏଇ ଯୋଉମାନେ ଧରା ହେଇଛନ୍ତି, ତୁମେ ତାଙ୍କର
ତମେ ଆଣିକି ବାହାରେ ଦିଅ।
ନା, ବାହାର ନାହିଁ, ମୁଁ କାମ କରିକି ତାଙ୍କୁ ପୁଣି ରିଟର୍ଣ୍ଣ ଦେଇଦିଏ।
ସବୁ ତମ ଚିହ୍ନା ପରିଚୟ? ତମ ଆକୁ ଚିହ୍ନିଛ ନା ଚିହ୍ନିନ? ତମ ଘର କୋଉଠି?
ଫଟୋ ମୁଁ।
କଟକରୁ ବିଚିତ୍ର ମୁଦଲିଙ୍କ ରିପୋର୍ଟ,